ମନା କଲେ। ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ବିବେକ। Welcome back to our channel. ତ ଭାଇ, ଆଜି ଭ୍ଲଗ୍ଟା ଟିକେ ଡିଫରେଣ୍ଟ ହେବ, କାରଣ ଦେଖିପାରୁଥିବେ ଚାରିଆଡ଼େ ପୁରା ଫଗ୍ ହିଁ ଫଗ୍। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଓଳାଶୁଣୀ କେଭ୍ରେ। ପଛଟା ରହିଲା ଓଳାଶୁଣୀ ଗୁମ୍ଫାର ପୁରା ଏଣ୍ଟ୍ରି ଗେଟ୍ଟା। ତ ଦେଖିପାରୁଥିବେ ଫଗ୍ ପୁରା ଚାରିଆଡ଼େ ଫଗ୍ ପୁରା, ମାନେ କୁହୁଡ଼ିରେ ପୁରା ଆମେ ଓଦା ପୋଟା ହେଇସାରିଲୁଣି। ତ ଫିର୍ ବି ଆମ ମନୋବଳ ଗୋଟେ ଜାଗ୍ରତ ହେଇକି ଉଠିଛି, ଆମେ ଆଜି ଓଳାଶୁଣୀ ଗୁମ୍ଫା ବୁଲିବୁ। ତ ଫାଇନାଲି ଚାଲ ଆସ, ବୁଲାବୁଲି କରିବା, ଏନ୍ଜୟ କରିବା। ଡାଇରେକ୍ଟ ଆମେ ପାହାଡ଼ ଉପରକୁ ଏପଟେ ଚଢୁଛୁ, ପଛପଟେ ଗେଟ୍ ଦେଇକି ଆମେ ଆସୁଛୁ। ତ ଆପଣ ଆମ ସହିତ ରୁହନ୍ତୁ, ଯିବା ବୁଲିବା, ମସ୍ତି ହବ, ମଜାମସ୍ତି କରିବା କ'ଣ। ହଁ, ମତେ ବସିବା ପାଇଁ ଦିଅ, ମତେ ବସିବା ପାଇଁ ଦିଅ, ମତେ ବସିବା ପାଇଁ ଦିଅ। ମାଇକ୍ ଆଣିଥିଲେ ବଢ଼ିଆ ହେଇଥାନ୍ତା ରେ, ମାଇକ୍ ଆଣିପାରିଲା।
ଏଇଟା ଗୋଟେ କଣ ପୁରେଇ ଦେଇଛ ରେ?
ଏ ମନ୍ଦିର, ଠାକୁର ମନ୍ଦିର ସେଇଠି ଓଳାଶୁଣୀ ଦେବୀ, ନମସ୍କାର ହେଇଯିବାର।
ଓଳାଶୁଣୀ ଗୁମ୍ଫା, ଓଳାଶୁଣୀ ପୀଠକୁ ରାସ୍ତା। ଏଇଟା ପୀଠ, ଏଇଟା ମଣ୍ଡପ, ଏଟା ସେଇଟା ଷ୍ଟେପ୍ ବାଇ ଷ୍ଟେପ୍।
ଏଟା ଓଳାଶୁଣୀ ଗୁମ୍ଫା ନା ବଡ଼ଚଣା, ଯାଜପୁର ଜିଲ୍ଲା।
ଏଇଟା ଏଇଠି ନା ଯିବା।
ହୁଁ। ଏଠି କଣ ଅଛି ବା? ଏଇଠି ଦେଖୁନ ପାଟ ଗଡ଼େଇ ଗଡ଼େଇ ଯାଏ।
ସ୍ପିଡରେ ଥିଲେ ଆବାଜ
ହୁଁ।
ସ୍ପିଡରେ ନାହିଁ ନା।
କଣ?
ସ୍ପିଡରେ ଥିଲେ ଆବାଜ।
ଜାଗାଟା ଦେଖିପାରୁଥିବେ, ପୁରା ସିରିୟସଲି ଅସମ ହେଇଛି ଜାଗାଟା ପୁରା। ଏଇଟା ରହିଲା ପାର୍କିଂ ଏରିଆ, ଓଳାଶୁଣୀ ଗୁମ୍ଫାର ପାର୍କିଂ ଏରିଆ ଏଇଟା। ତ ଫାଇନାଲି ଆମେ ଓଳାଶୁଣୀ ଗୁମ୍ଫା ପାଖରେ ଆସି ପହଞ୍ଚି ଯାଇଛେ। ତ ଆସିକି ଏତେ ଶୀଘ୍ର ଯୋଉ ଆସିକି ମାନେ ଯୋଉ କୁହୁଡ଼ିର ଚାରିପଟେ ଘେରିକି କୋଉ ଲାଗୁଛି ସାଙ୍ଗ, ଟିକେ କହ, ଏକ୍ସପିରିଏନ୍ସ କୁହ କିଛି।
କିଛି ଏକ୍ସପିରିଏନ୍ସ ନାହିଁ।
ହୁଁ।
ଦେଖିବା, ଚାଲିକି ଏକ୍ସପିରିଏନ୍ସ କରିବା, ତାପରେ ଦେଖିବା।
ଦର୍ଶନ କରିବା।
ବାକି ଆମେ ପଛପଟ ରୋଡ଼ ଦେଇକି ଯାଉଥିଲୁ ଓଳାଶୁଣୀ କେଭ୍କୁ, କିନ୍ତୁ ଷ୍ଟେୟାର ଚଢ଼ିବା ପାଇଁ ଆଉ ଇଚ୍ଛା ହେଲାନି, ତ ବୁଲିକି ଆସି ଏବେ ସାମ୍ନା ପଟ ରୋଡ଼ ଯାଉଛୁ।
ସାମ୍ନାରେ ରହିଲା ଓଳାଶୁଣୀ ଗୁମ୍ଫାର ଏଣ୍ଟ୍ରି ପଏଣ୍ଟ, ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା।
ତ ବାକି ଆଜି ଆମେ ବହୁତ ଶୀଘ୍ର ବି ପଳେଇ ଆସିଛୁ, 7ଟା ବେଳେ ପ୍ରାୟତଃ ଆସି ପହଞ୍ଚିଲୁ। ଚାରିପଟେ ଦେଖିବ କୁହୁଡ଼ି କୁହୁଡ଼ି ପୁରା, ମାନେ ଚାଲ କିଛି କୁହୁଡ଼ିରେ ବୁଲିବା ମଜା ହିଁ କିଛି ଏକ୍ସପିରିଏନ୍ସ କିଛି ଅଲଗା ରହିବ। ତ ଚାଲ ଯିବା, ଦର୍ଶନ କରି ଆସିବା ଭିତରୁ। ଆପଣ ଆମ ସହିତ ଆସନ୍ତୁ।
ମାନେ ସମାଧି ସବୁ ନା। ଗାର୍ଡେନଟା ବି ବହୁତ ଭଲ ହେଇଛି। ଏଠି ଦେଖିପାରୁଥିବେ ଯାତ୍ରୀମାନେ ରହିବା ପାଇଁ ବି ଯାତ୍ରୀ ନିବାସ ବି ଅଛି। ଦେଖିପାରୁଥିବେ ଲୋକମାନେ ଆସିଲେ ବି ଏଠି ରହୁଛନ୍ତି, ରହି ବି ପାରିବେ।
ରାତ୍ରି ଯାପନ କରିବା ପାଇଁ ବି ଜାଗା ଅଛି। ବହୁତ ବଢ଼ିଆ ବଢ଼ିଆ କଟେଜ ଅଛି, ବହୁତ ବଡ଼ ଗାର୍ଡେନ ବି ହେଇଛି। ବାବା, ଫାଷ୍ଟ ପ୍ରଣାମ ଆଜ୍ଞା। ଆପଣ ମନ୍ଦିର ବିଷୟରେ କିଛି ଟିକେ କୁହନ୍ତୁ।
ଏ ହେଉଛି ଓଳାଶୁଣୀ ଗୁମ୍ଫା।
ଆଜ୍ଞା।
ଏଇ ଓଳାଶୁଣୀ ଗୁମ୍ଫା ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ। ଓଳାଶୁଣୀ ଗୁମ୍ଫା। ଏଇ ଗୁମ୍ଫାରେ ରାସ୍ତା ଆପଣଙ୍କର ବିଭିନ୍ନ ଦିଗକୁ ରାସ୍ତା ଅଛି। ପୁରୀ, ବୃନ୍ଦାବନ, ଅଯୋଧ୍ୟା, ଭୁବନେଶ୍ୱର, ଲିଙ୍ଗରାଜ ମନ୍ଦିର ଏବଂ ସବୁ ତୀର୍ଥମାନଙ୍କୁ ଏଇପଟେ ଦେଇ ରାସ୍ତା ଅଛି ବୋଲି ଆମେ ଜଣା ପଡିଛି। ତେଣୁ ଏଇ ଗୁମ୍ଫା ହଉଛି ପ୍ରସିଦ୍ଧ ଗୁମ୍ଫା, ଯୋଉ ପରମବ୍ରହ୍ମ ଶୂନ୍ୟବାସୀ ଶୂନ୍ୟ ଗୁରୁ ପରମବ୍ରହ୍ମ ମହାପୁରୁଷ ଅରକ୍ଷିତ ଠାକୁର ଏଇ ଗୁମ୍ଫା ଭିତରେ ମଧ୍ୟ ସାଧନ କରୁଥିଲେ, ଯୋଗ ସାଧନ କରନ୍ତି ଏଇ ଗୁମ୍ଫା ଭିତରେ। ସେଇ ଗୁମ୍ଫା ଭିତରେ ରହିକି ଯୋଗ ସାଧନ କରୁଥିଲେ। ମା ଓଳାଶୁଣୀ ମଧ୍ୟ ଏଇ ଜାଗାରେ ଥିଲେ। ମା ଓଳାଶୁଣୀ ଠାକୁରାଣୀ ଏଇଠି ଥିଲେ। ଯେତେବେଳେ ମା ଓଳାଶୁଣୀ ଠାକୁରାଣୀ ଥିଲେ, ଯେତେବେଳେ ପରମବ୍ରହ୍ମ ଭଗବାନ ମହାପୁରୁଷ ଏଠିକି ଆସିଲେ, ସେତେବେଳେ ମା ଓଳାଶୁଣୀ ଠାକୁରାଣୀ ଆସି ଥିଲେ। ସେଠି ମାଙ୍କ ପାଖରେ ମା ପୁଅଙ୍କର ଭେଟା ଭେଟି ହେଇଛି। ମା ପୁଅଙ୍କର ପରୀକ୍ଷା ସତ୍ତ୍ୱେ ଯାହାଦ୍ୱାରା କି ଉତ୍ତୀର୍ଣ୍ଣ ହେଇଯାଇ ମହାପୁରୁଷ ପୁଣି ଯାଇକି ମା ପାହାଡ଼ ତଳେ ମା ଠାକୁରାଣୀ ଅଛନ୍ତି। ମା କହିଗଲେ, ପୁଅରେ ତୁ ଏଇ ଜାଗାରେ ଥା, ମୁଁ ସମୟ ହେଲେ ପୁଣି ଆସିବି ଏଇ ପାହାଡ଼ ଉପରକୁ, ସମୟ ହେଲେ ପୁଣି ଆସିବି। ତାଙ୍କର ମାଳିକା ପ୍ରମାଣ ଅନୁଯାୟୀ ଓଳାଶୁଣୀ ପର୍ବତେ ସାଧୁ ସଭା ହବ, ଏକାକ୍ଷର ପରୀକ୍ଷା ଯେ ଅର୍ପିତ କରିବ, ଆଉ ଯେତେ ଭକ୍ତ ତାର ପଛରେ ରହିବେ, ମିଛୁଆ ଭକତ ଯେତେ ଦେବୀ ବଳି ହେବେ। ଏସବୁ ଜିନିଷ ଗୁଡ଼ିକ ଏ ପାହାଡ଼ ଉପରେ ଘଟଣାବଳୀ ଅଛି। ଆଗକୁ ବିଭିନ୍ନ ପ୍ରକାର ମାଳିକା ଅନୁଯାୟୀ ଏ ଜାଗାରେ ସବୁ ଘଟିବାର ଅଛି। ସେଇଭଳି ଭାବରେ ଠାକୁରାଣୀ ଯାଇକି ପାହାଡ଼ ତଳେ ରହିଲେ, ମହାପୁରୁଷ ଅରକ୍ଷିତ ଠାକୁର ଏଇ ଜାଗାରେ ରହିଲେ। କିଛି ଦିନ ସମୟ ପରେ ତାଙ୍କ ନିର୍ବାଣ ପ୍ରାପ୍ତ ହେଲା। ତାପରେ ସମାଧିତ ନେଇକି ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି ପରମେଶ୍ୱର ମହାପୁରୁଷ ଅରକ୍ଷିତ ଠାକୁର। ତାଙ୍କର ଆମର ଆଜି ଆସନ୍ତା ଜାନୁଆରୀ ମାସ 18 ତାରିଖରେ ମେଳା ପଡୁଛି। ଏ ମେଳାଟି ବଡ ଧୁମଧାମରେ ହୁଏ ଏବଂ ବର୍ଷ 2 ବର୍ଷ ହେଲା ବନ୍ଦ ହେଇଥିଲା କରୋନା ସତ୍ତ୍ୱେ। ବର୍ତ୍ତମାନ ଏ ବର୍ଷ କରୋନା ଇଏ ପୁଣି ବନ୍ଦ ହେଇଥିଲା, ପୁଣି ଚାଲିବ। ବର୍ତ୍ତମାନ ଓଳାଶୁଣୀ ମେଳା ଚାଲିବ। ଏଇ ଚାଲିବା ଭିତରେ ମହାପୁରୁଷ ଅରକ୍ଷିତ ଠାକୁର ଏମତ ଜଣେ ପୁରୁଷ, ଯେ ଜଗନ୍ନାଥ ସେଇ ହଉଛନ୍ତି ମହାପୁରୁଷ ଅରକ୍ଷିତ ଠାକୁର। ଏ ଅବଧୂତ ଧର୍ମଟାକୁ ପ୍ରଚାର କରିବା ନିମନ୍ତେ ମହାପୁରୁଷ ଅବତାର ନେଇଥିଲେ କଳିଯୁଗରେ। କଳିଯୁଗରେ ରାଜକୁଳି ହେଲି ଅବତାର, ଅଷ୍ଟାଦଶ ବର୍ଷରେ ଜ୍ଞାନ ଦୃଶ୍ୟ ଘର। କିନ୍ତୁ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଯେତେବେଳେ ଆସିଲେ, ଏଠି ରହିଲେ, ତାପରେ ତା ନିର୍ବାଣ ପ୍ରାପ୍ତ ପରେ ସେଠି ଯେମିତି ମହାପୁରୁଷ ଅରକ୍ଷିତ ଠାକୁର ବର୍ତ୍ତମାନ ଯେ ମନ୍ଦିର ଭିତରେ ପୂଜା ପାଉଛନ୍ତି, ତାଙ୍କର ଗୋଟେ ଚୁଟି ମଧ୍ୟ ବଢୁଛି। ଗୋଟେ ଚୁଟି ବଢିକି ଏତେ ବଡ ଚୁଟି ଗୋଟେ ହେଲାଣି। ଯେତେ ଚୁଟି ବଢିଛି, ନଈକି ଯୋଉ ମ୍ୟୁଜିୟମ ପାଖରେ ଜଣଙ୍କ ଘରେ ମହାପୁରୁଷ ଯେତେବେଳେ ଯାଇଥିଲେ, ତାଙ୍କୁ ସେବା କରୁଥିଲେ। ଠାକୁର ଯେତେବେଳେ ସେବା କରୁଥିଲେ, ତାଙ୍କ ମୁଣ୍ଡରୁ ଗୋଟେ ଚୁଟି ଖସି ପଡ଼ିଲା। କହିଲେ, "ଆଉ ବାବା, ଗୋଟେ ଚୁଟି ଖସି ପଡ଼ିଲା।" ନା ବାବା, ମା ତୁ ରଖିଥା, ମୁଁ ଆସିବା ପର୍ଯ୍ୟନ୍ତ। ପୁଣି ସେ ତ ଚୁଟି ତ ଅଛି ଅଛି, ପୂଜା ପାଉଛି। ସେ ଚୁଟିଟି ଏଠି ମହାପ୍ରଶାସନରେ ଏଠିକି ଆସିକିରି ପୂଜା ପାଉଛନ୍ତି। ଏକାଦଶୀ ଦିନ ଏ ଜାଗାରେ ପୂଜା ପାଉଛନ୍ତି। ଏ ଜାଗାରେ ମହାନ ସାଧୁ ସନ୍ଥ ମାନଙ୍କର ମିଳନ ଭିତରେ ଆସିକିରି ସେ ଯେତେବେଳେ ସେ ଚୁଟିଟି ଆସୁଛି, ଏଠି ପୂଜା ହଉଛି। ମହାନ ପୁରୁଷ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ମହିମା ଅପାର। ସେ କହିଛନ୍ତି, ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ରାସ କାନେ ଦିନେ ଭେଟା ଭେଟି ହେବ, ମିତଣୀ ଦାରୁଣ ଦୈବ। ତାଙ୍କର ଏଭଳି ଗୋଟିଏ ଭଜନ ଲେଖିଛନ୍ତି, ଯାହାଦ୍ୱାରା କି ସେଇ ଭଜନ ଭିତରେ ବି ସବୁ କିଛି ବୁଝେଇ ପାରିବ। ଯେତେ ଆଧ୍ୟାତ୍ମିକର କଥା ଆଉ ଯେତେ ମନ ଭିତର କଥା ଯାହା ବି କିଛି ଅଛି, ସେଇଥିରେ ବୁଝେଇ ପାରିବ। ଏମନ୍ତ ପୁରୁଷ ହଉଛନ୍ତି ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର। ଜୟ ଅରକ୍ଷିତ ସ୍ୱାମୀ।
ଏଠି ଇଏ ହେଉଛି ଓଳାଶୁଣୀ ପର୍ବତ। ଓଳାଶୁଣୀ ପର୍ବତ ଯେ ମା ଓଳାଶୁଣୀ ଏଠାରେ ରହୁଥିଲେ, କିନ୍ତୁ ମହାପୁରୁଷ ଅରକ୍ଷିତ ଦାସ ପ୍ରାୟ ପାଖାପାଖି 290 ବର୍ଷ ହେବ ଏ ସ୍ଥାନକୁ ଆସିଥିଲେ। ଏଇ ଯୋଉ ମହାପୁରୁଷଙ୍କର ସମାଧି ଦିବସ ପାଳନ କରାଯିବ, ଯେ ମହାପୁରୁଷଙ୍କର ମହୋତ୍ସବଟି ହେବ ଓଳାଶୁଣୀ ଗୁମ୍ଫା, ଏ ମହାପୁରୁଷଙ୍କର ସମାଧି ଦିବସ। ତେଣୁ ମହାପୁରୁଷ ସେଇଦିନ ଅପ୍ରକଟ ହୋଇଥିଲେ। ମହାପୁରୁଷ ଅରକ୍ଷିତ ଦାସଙ୍କର ସୂଚନା ମହାପୁରୁଷ ଅଚ୍ୟୁତଙ୍କ ପାଖରୁ ମିଳିଛି। ମହାପୁରୁଷ ଅରକ୍ଷିତ ଦାସ ଯେ କଣ, ସେ କଥା ମହାପୁରୁଷ ଅଚ୍ୟୁତାନନ୍ଦ ବ୍ୟାଖ୍ୟା କରିଛନ୍ତି। ମହାପୁରୁଷ ଅରକ୍ଷିତ ଦାସ ବଡ଼ଖେମୁଣ୍ଡି ରାଜବଂଶର, ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ରାଜବଂଶର।
ପଦ୍ମନାଭ ଦେବଙ୍କ ପୁଅ ଥିଲେ। ତେଣୁ ସେ ତାଙ୍କ ମନରେ ବୈରାଗ୍ୟ ଆସିବା ପରେ ତାଙ୍କ ଗୃହତ୍ୟାଗ କରି ସେ ସନ୍ନ୍ୟାସ ଜୀବନକୁ ଆପଣେଇ ନେଇଥିଲେ। ମହାପୁରୁଷ ଅରକ୍ଷିତ ଦାସ ଯେଉଁ ସମୟରେ ଓଡ଼ିଶାରେ ବୌଦ୍ଧ ସ୍ଥାପତ୍ୟର ବିକାଶ ଘଟୁଥିଲା, ସେହି ସମୟରେ ବୈଷ୍ଣବ ଧର୍ମ, ସତ୍ୟ ସନାତନ ଧର୍ମର କୁ ଧରି ରଖିବା ପାଇଁ ଗୋଟେ ବିରାଟ ପ୍ରୟାସ କରିଥିଲେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 700 ବର୍ଷ ପରେ ପୂର୍ବରୁ ଏକଥା ଲେଖିଦେଇ ଯାଇଥିଲେ। ଦୀନକୃଷ୍ଣ ଦାସଙ୍କ ଭାଷାରେ, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ହୋଇପାରିବ ସମୁଦ୍ର ପାରି, ଏ ଯେ କୃଷ୍ଣ ମହିମା କେ କହିପାରିବ ତାହାର ସୀମା। ତେଣୁ ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଯେ 100 ଖଣ୍ଡ ମାଳିକା ରଚନା କରିଛି ସତ, କେଉଁ ମାଳିକାଟି ପ୍ରଯୁଜ୍ୟ ହେବ ମୁଁ କହିପାରିବିନି। ହେଲେ ଅରକ୍ଷିତ ଦାସ ଅଟେ ମୋର ଗେହ୍ଲା ପୁଅ, ମୋ ଆଗରେ କରିବ ସେ ମାଳିକା ନିର୍ଣ୍ଣୟ, କେତେ କେତେ ଭକତ ଯେ ସେଠାକୁ ଆସିବେ, ଅରକ୍ଷିତ ଠାରୁ କେହି ଉବୁରି ନ ଯିବେ। ସୁଧର୍ମା ସବଜେ ଓଳାଶୁଣୀରେ ହୋଇବ, ଏକାକ୍ଷର ପରୀକ୍ଷା ଯେ ଅରକ୍ଷିତ କରିବ। ତେଣୁ ମହାପୁରୁଷ ଅରକ୍ଷିତ ଦାସ ଏକାକ୍ଷର ପରୀକ୍ଷା କରିବେ। ତେଣୁ ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମ ଅରକ୍ଷିତ, ଅବଧୂତ ଧର୍ମର ପ୍ରଚାରକ। ତେଣୁ ଅବଧୂତ ଧର୍ମ ଦତ୍ତାତ୍ରେୟଙ୍କ ପାଖରୁ ଆସିଛି। ଆଦ୍ୟ ବ୍ରହ୍ମା ମଧ୍ୟେ ବିଷ୍ଣୁ ଅନ୍ତ୍ୟେ ଦେବ ସଦାଶିବ, ତ୍ରିଦେବଂ ନମସ୍ତୁଭ୍ୟଂ ଦତ୍ତାତ୍ରେୟ ନମୋ ନମଃ। ତେଣୁ ଦତ୍ତାତ୍ରେୟଙ୍କ ପାଖରୁ ଏଇ ଯୋଉ ସମ୍ପ୍ରଦାୟଟି ଆସିଥିଲା, ସେଇ ସମ୍ପ୍ରଦାୟ ବିଲୁପ୍ତ ହୋଇ ପଡ଼ିଥିଲା, ବୈଷ୍ଣବ ଧର୍ମ ବିଲୁପ୍ତ ପ୍ରାୟ ହେଇଯାଇଥିଲା, ସତ୍ୟ ସନାତନ ଧର୍ମ ଅବହେଳିତ ହେଇଯାଇଥିଲା। ସେହି ସମୟରେ ମହାପୁରୁଷ ଅରକ୍ଷିତ ଦାସ ଏ ଜିନିଷକୁ ଧରି ରଖିଥିଲେ। ତେଣୁ ମହାପୁରୁଷ ଦାସ ଅରକ୍ଷିତ ଦାସ ସମ୍ଭବତଃ ମା ଓଳାଶୁଣୀଙ୍କ କୃପାରୁ ବୃନ୍ଦାବନ ଯାଇ ତାଙ୍କର ବଂଶୀ ପ୍ରାପ୍ତ କରିଥିଲେ, ଆଉ ସେ ବଂଶୀକୁ ରାଧାରାଣୀଙ୍କ ପାଖରୁ ସେ ପାଇଥିଲେ। ତେଣୁ ରାଧାର ଆଜ୍ଞା ପାଳିଥାଅ, ଏ ବଂଶୀ ଗୋଟି ତୁହି ନିଅ, ଏ ବଂଶୀ ନାଦ ନାଦରେ ବାଜିବ ସୂତ୍ର ସୂତ୍ରରେ, ଏ ବଂଶୀ ଯା କର୍ଣ୍ଣେ ଭେଦିବ ନିଶ୍ଚୟ ସେ ଦ୍ରବୀଭୂତ ହେବ। ତେଣୁ ଏ ସ୍ଥାନରେ ଆଗରୁ ଚଣ୍ଡୀ ରହୁଥିଲା, ଓଳାଶୁଣୀ ଚଣ୍ଡୀ। ପାଖାପାଖି ଅଞ୍ଚଳର ଲୋକମାନେ ତାହାକୁ ଓହଳା ଅସୁରୁଣୀ ବୋଲି କହୁଥିଲେ। ଓଳାଶୁଣୀ ଶବ୍ଦର ବିନ୍ୟାସ ଦେଖନ୍ତୁ ଯେ ଓହଳା ଅସୁରୁଣୀ ବୋଲି କହୁଥିଲେ, କାରଣ ଏଠି ଗୋଟେ ବିରାଟ ବରଗଛ ଥିଲା। ସେ ଗଛରେ ସଦାସର୍ବଦା ଝୁଲ, ଅର୍ଥାତ୍ ସେ ଯୋଉ ବର ଓହଳ ଗୁଡ଼ିକ ଝୁଲୁଥାଏ। ଯଦି ବଣ ଜଙ୍ଗଲରେ ଘେରା ଥିଲା ଏ ପର୍ବତ, ତେଣୁ ଯଦି ବାଇଚାନ୍ସ କେହି ଆ ଉପରକୁ ଚଢି ଆସନ୍ତି, ସେମାନେ ଆଉ ଫେରନ୍ତିନି। ସମ୍ଭବତଃ କୌଣସି ଜନ୍ତୁ ହାବୁଡ଼ରେ ପଡ଼ନ୍ତି କିମ୍ବା ଓଳାଶୁଣୀ ଚଣ୍ଡୀ ହାବୁଡ଼ରେ ପଡ଼ନ୍ତି, ତେଣୁ ସେମାନେ ଫେରନ୍ତିନି। ସେଥିପାଇଁ ସେମାନେ କଣ କରନ୍ତି ନା ଓଳାଶୁଣୀ ଚଣ୍ଡୀ, ଓଳାଶୁଣୀ ଚଣ୍ଡୀ ବୋଲି କହନ୍ତି ଯେ ଓଳାଶୁଣୀ ଚଣ୍ଡୀ ରହୁଛି, ସେ ପର୍ବତକୁ ଆମେ ଯିବାନି। ତେଣୁ ଓହଳା ଅସୁରୁଣୀରୁ ଓଳାଶୁଣୀ ଅପଭ୍ରଂଶ ଶବ୍ଦ। ତେଣୁ ସେ ସମୟରେ ମହାପୁରୁଷ ବଂଶୀ ପ୍ରାପ୍ତ କରି ବୃନ୍ଦାବନରୁ ଆଣି ତାକୁ ବଜେଇଥିଲେ, ଆଉ ସେଇ ବଂଶୀଟି ବାଜିବା ଦ୍ୱାରା ପଥର ବି ତରଳିଯିବ, ଅର୍ଥାତ୍ ସେଇ ନ୍ୟାୟରେ ଚଣ୍ଡୀ ମଧ୍ୟ ଦ୍ରବୀଭୂତ ହୋଇଯାଇଥିଲା। ବ୍ରହ୍ମଶକ୍ତି ବୋଲି ମହାପୁରୁଷଙ୍କୁ ଚିହ୍ନିଥିଲା ଆଉ ସ୍ଥାନ ଛାଡ଼ି ଦେଇଥିଲା ଓଳାଶୁଣୀ ପୀଠରେ ରହିବା ପାଇଁ। ସେଇ ଓଳାଶୁଣୀ ପୀଠରେ ମହାପୁରୁଷଙ୍କର ଇଏ ହେଉଛି ଓଳାଶୁଣୀ ଗୁମ୍ଫା। ଏଇ ଗୁମ୍ଫାରେ ମହାପୁରୁଷ ସାଧନା କରୁଥିଲେ ଆଉ ସେ ଜାଗାରେ ସମାଧିସ୍ଥ ଥିଲେ। ତେଣୁ ମହାପୁରୁଷ ସେଠି ସମାଧି ନେବା ପରେ ତାଙ୍କର ଉତ୍ସବ ଚାଲି ଆସୁଛି। ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପୁରୁଷଙ୍କର ଶ୍ରାଦ୍ଧୋତ୍ସବ ପଡ଼େ। ତେଣୁ ସେଇ ଶ୍ରାଦ୍ଧୋତ୍ସବକୁ ଆମ ଅଞ୍ଚଳରେ ବା ଏଇ ଓଳାଶୁଣୀ ପୀଠରେ ଲକ୍ଷାଧିକ ଲକ୍ଷ ଲକ୍ଷ ଭକ୍ତ ସମାଗମ ହୁଅନ୍ତି, ସେମାନେ ଦେଖନ୍ତି। ଆଉ ପ୍ରାୟ ମହାପୁରୁଷଙ୍କର ପ୍ରିୟ ଭୋଗ ପୋଡ଼ପିଠା, କାଞ୍ଜି ପାଣି। ଏଠି ସମସ୍ତେ ମହାପୁରୁଷଙ୍କୁ ପ୍ରୀତିର ସହକାରେ ପାଖ ଅଞ୍ଚଳର ସମସ୍ତ ଲୋକମାନେ ଆସନ୍ତି, ମହାପୁରୁଷଙ୍କୁ ଭୋଗ ଲଗାନ୍ତି ଏଇଭଳି ଭାବରେ। ଆଉ ମହାପୁରୁଷଙ୍କର ମହିମା କହିବାକୁ ଗଲେ ଯେ କାଜୀ ସାହେବଙ୍କ କଥା ଅଛି, କଟିକଟାର ଦୁହୁରିଆ କଥା ଅଛି, ରାଜା ଜମିଦାର ନରେନ୍ଦ୍ରଙ୍କର। ତେଣୁ ପାଖରେ କୋଉଠି ଭରତପୁରର ଆମର ଆଉଟା ରଙ୍ଗ କଥା ଅଛି, ଅନେକ ଦୁନିଆ ଅଛି ସେଇଭଳି ବ୍ୟାଖ୍ୟା। ତେଣୁ ମହାପୁରୁଷଙ୍କ ବିଷୟରେ ଏଇସବୁ କଥା ଅଛି। ମହାପୁରୁଷ ଅରକ୍ଷିତ ଦାସ ଆଜିର ସମାଜକୁ ନେଇ କଣ କହିଛନ୍ତି ନା, ଦେଖନ୍ତୁ, ବର୍ତ୍ତମାନ ସମୟରେ ସମସ୍ତେ ନିଜକୁ ଦେବତା ବୋଲି ମନେ କରୁଛନ୍ତି। କିଏ କହୁଛନ୍ତି ମୁଁ ମହାପୁରୁଷଙ୍କର ଅଂଶ, କିଏ କହୁଛନ୍ତି ବିଭିନ୍ନ ପ୍ରକାରର ସବୁ ବାହାରୁଛନ୍ତି ନିଜକୁ ନିଜର ବଡ଼ିମା ଦେଖେଇବା ପାଇଁ। ତାକୁ ମଧ୍ୟ ମହାପୁରୁଷ ଲେଖିଥିଲେ ତାଙ୍କ କଲମ ଗାରରେ, କହିଲେ କେତେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ନଚାଇ, କେହୁ କହିବ ମୁଁ ଯଶବନ୍ତ, କେହୁ କହିବ ମୁଜେ ଅନନ୍ତ, କେହୁ କହିବ ବଳରାମ ମୁହିଁ, କେହୁ କହିବ ଜଗନ୍ନାଥ ତହିଁ। ପଞ୍ଚ ସଖା ବୋଲି ସର୍ବେ କହିବେ, ଅରକ୍ଷିତ ବୋଲି କେହି ନ କହିବେ। ଅରକ୍ଷିତ ବୋଲି ଯେହୁ କହିବ, ଧୃଜଟି କୋପକୁ ସେହି ସହିବ। ତେଣୁ ମହାପୁରୁଷ ବ୍ରହ୍ମ ଅରକ୍ଷିତ ନାରାୟଣ ସ୍ୱାମୀ ତେଣୁ ଯୋଉ କଥା କହିଛନ୍ତି, ସେ କଥାକୁ ନିଶ୍ଚିନ୍ତ ଭାବରେ ଆଜି ଗ୍ରହଣୀୟ। ଆଉ ସେ ଜିନିଷ ବି ଘଟୁଛି। ଆଜିକା ଦିନରେ ସମସ୍ତେ ନିଜକୁ ବ୍ରହ୍ମଶକ୍ତି ବୋଲି କହୁଛନ୍ତି। ଏଇଭଳି ଭାବରେ ଅବତାରୀ ଅବତାରୀ ଯେତେ ବୋଲୁଥିବେ, ଧୃଜଟିର କୋପାନଳେ ସର୍ବେ ନାଶ ଯିବେ। ଦାସଙ୍କୁ ସେବିଲେ ପ୍ରଭୁ ମିଳିବେ, ଦାସଙ୍କୁ ନ ସେବିଲେ ପ୍ରଭୁ ନ ମିଳଇ। କେହୁ ଅଟେ ପ୍ରଭୁ ଆଉ କେହୁ ଅଟି ଦାସ, ଆଗରୁ ସ୍ଥିର କରିଛି ଅରକ୍ଷିତ ଦାସ। ତେଣୁ ମହାପୁରୁଷ ଅରକ୍ଷିତ ନାରାୟଣ ସ୍ୱାମୀ ଏ କଥା ସବୁ ସ୍ଥିର କରି ରଖିଛନ୍ତି। ଓಂ ବ୍ରହ୍ମ ଅରକ୍ଷିତ ନାରାୟଣ ନମଃ।
8, 9ଟା, 10ଟା, 11ଟା ବେଳକୁ ଆସିଛି।
ଜାଗାଟା ବହୁତ ବଢ଼ିଆ ହେଇଛି। ଏଠି ଯେଉଁମାନେ କାମ କରୁଛନ୍ତି, ସେମାନେ ଗାଡ଼ି ଫାଡ଼ି ଆଣି ରଖିଛନ୍ତି, ମାନେ ଯାତ୍ରୀ ନିବାସ ବନୁଛି। ଗୁମ୍ଫା ଭିତରେ ବର୍ତ୍ତମାନ ପାଇଁ ଆମେ ପ୍ରବେଶ କରୁଛୁ। ଦେଖାଯାଉ ଗୁମ୍ଫା ଭିତରେ କ'ଣ ସବୁ ରହିଛି। ଭିତରକୁ ଛାଡୁଛନ୍ତି ତ? ତ ଦେଖିପାରୁଥିବେ, ଏବେ ତ ପିକନିକ ସିଜନ ଚାଲିଛି, ତ ଚାରିଆଡ଼େ ସିର୍ଫ ଭୋଜି ଭାତ ପୁରା ଚାଲିଛି। ଦେଖିପାରୁଥିବେ ନା, ଦେଖନ୍ତୁ ପରିସର, ବହୁତ ଆଡ଼େ ଭୋଜି ଚାଲିଛି। ପ୍ରାୟ ପିଲାମାନେ ପିକନିକ ବନେଇବା ପାଇଁ ଆସନ୍ତି। ଦେଖିପାରୁଥିବେ କୋଉ ଲୋକ ଏଠି ଅଛନ୍ତି। ତ ଭାଇ, ବର୍ତ୍ତମାନ ପାଇଁ ଆମର ଏବେ ବୁଲାବୁଲି ଓଳାଶୁଣୀ ଗୁମ୍ଫାର ସରିଲା। ତ ବର୍ତ୍ତମାନ ପାଇଁ ଯିବା, ଚାଲ ତଳକୁ ଯିବା। ତଳେ ପଥର କାମ ବି ହେଉଛି, ବହୁତ କିଛି ହେଉଛି। ଚାଲ ଯିବା ଦେଖିବା। ତ ବର୍ତ୍ତମାନ ପାଇଁ ଆମେ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ତ ଯଦି ଆପଣମାନଙ୍କୁ ସତରେ ଆମ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ଭଲ ଭିଡ଼ିଓ ବି ଆଗକୁ ଆସିବ। ଆଗକୁ ବି ବହୁତ ଜାଗା ସହିତ ଭେଟ ହେବ। ତ ନୂଆ କିଛି ଜାଗା ଜାଣିବା, ନୂଆ କିଛି ଏକ୍ସପ୍ଲୋର କରିବା। ତ ଚାଲ, ବର୍ତ୍ତମାନ ପାଇଁ ରହୁଛି, ବିଦାୟ ନେଉଛି। Thanks for watching this video.